ଏ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ଇଏ ସ୍ଥିତିକୁ ସାର୍ କେମିତି ଦେଖୁଛନ୍ତି ଆପଣ ବର୍ତ୍ତମାନ ସମୟରେ ଚୀନର? ଏବଂ ଭାରତକୁ ତ ଯେହେତୁ ବିପଦ ନାହିଁ ବିଶେଷଜ୍ଞମାନେ କହୁଛନ୍ତି, କିନ୍ତୁ ଅନ୍ୟ ଦେଶ ପାଇଁ ଚୀନ ଗୋଟେ ବଡ଼ ବିପଦ ଆଣୁଛି କି?
ନିଶ୍ଚିତ ଭାବରେ ଚୀନର ପରିସ୍ଥିତି ଦେଖିଲେ ଆମେ କହିପାରିବା ଗୋଟେ ବହୁତ ବିପଦଜନକ ପରିସ୍ଥିତି। ଯୋଉ ଭଳିଆ ସଂକ୍ରମଣ ବୃଦ୍ଧି ପାଉଛି, ସଂକ୍ରମଣ ବୃଦ୍ଧି ପାଇବା ସହିତ ଧୀରେ ଧୀରେ ଲୋକମାନେ ବି ଗୁରୁତର ହଉଛନ୍ତି, ହସ୍ପିଟାଲାଇଜ ହଉଛନ୍ତି, ଲୋକ ଅଧିକ ମାତ୍ରାରେ ଡେଥ୍ କରୁଛନ୍ତି। ତେଣୁ ଯୋଉ BF.7 କୁ ନେଇକି ଯୋଉ ଚୀନ ଗୋଟେ ଆସିଛି, ଗୋଟେ ବହୁତ ଭୟାବହ ଲହରୀ, ତ ଯାହା ବି ହେଲେ ଗୋଟେ ଚିନ୍ତାଜନକ ପରିସ୍ଥିତି। ଆମ ଭାରତରେ ତ ଆମେ ଆଶା କରୁଛେ କି ନାଇଁ ସେମିତି କିଛି ଭୟାବହ ପରିସ୍ଥିତି ହବନି କିମ୍ବା ସେମିତି କିଛି ଏତେ ଚୀନ ଭଳିଆ ପରିସ୍ଥିତି ସୃଷ୍ଟି ହବନି। କାହିଁକିନା ଆମ ମାନଙ୍କର ଯଦି ଇମ୍ୟୁନିଟି ଆମେ ଦେଖିବା, ଚୀନ ଲୋକଙ୍କ ତୁଳନାରେ ଆମର ଇମ୍ୟୁନିଟି ବହୁତ ଭଲ ଅଛି। ଆମ ପାଖରେ ସେମିତି ହାଇବ୍ରିଡ ଇମ୍ୟୁନିଟି ଅଛି କିମ୍ବା ଯୋଉ ଓମିକ୍ରନ କିମ୍ବା ଡେଲ୍ଟାରେ ଆମେ ଯେହେତୁ ଅତ୍ୟଧିକ ମାତ୍ରାରେ ସଂକ୍ରମିତ ହେଇସାରିଛେ, ସେଟା କୋଉଠି ନା କୋଉଠି ଆମ ପାଇଁ ଏବେ ଗୋଟେ ବରଦାନ ସାଜିଛି, ଯୋଉଟା କି ଆମ ପାଖରେ ଗୋଟେ ହର୍ଡ ଇମ୍ୟୁନିଟି ଡେଭଲପ ହେଇସାରିଛି। ତା ସହିତ ଭ୍ୟାକ୍ସିନ ଦି ଦିଟା ଟୀକା ନେଇ ତାପରେ ବୁଷ୍ଟର ଡୋଜ ବି ନେଇଛେ। ଏସବୁ ଦେଖିବାକୁ ଗଲେ ଆମେ ତ ବହୁତ ଭଲ ପରିସ୍ଥିତି ଅଛେ, କିନ୍ତୁ ତଥାପି ବହୁତ କିଛି ଆକଳନ କରିବା କଷ୍ଟକର, କାହିଁକିନା ଭାଇରସର ଭବିଷ୍ୟତ ଜାଣିବା ବହୁତ କଷ୍ଟକର। ହୁଏତ ତା ଭିତରେ ଆଉ କିଛି ବି ନୂଆ ଭ୍ୟାରିଏଣ୍ଟ ଆସିକି ବିପଦ ବି ସୃଷ୍ଟି କରିପାରେ। କିନ୍ତୁ ଯେତେବେଳେ ଏଟା ପଡୋଶୀ ଦେଶରେ ଗୋଟେ ଏତେ ଭୟାବହ ପରିସ୍ଥିତି ସୃଷ୍ଟି ହେଲାଣି, ଯାହା ବେଲେ ଆମକୁ ଏବେ ସତର୍କ ହେଇଯିବାର ସମୟ ପଳେଇ ଆସିଛି। ଆମେ ସତର୍କ ହେଇଯିବା, ସଚେତନ ରହିବା କିମ୍ବା ଯାହା ଆମର ଏବେ ରହିଛି ଯୋଉ ଜିନିଷ, ମାନେ ରେନଫୋର୍ସମେଣ୍ଟ କଥା କୁହନ୍ତୁ, ସର୍ଭେଲାନ୍ସ କଥା କୁହନ୍ତୁ, ମାସ୍କ ପିନ୍ଧିବା, ବାରମ୍ବାର ଆମେ ହାତ ଧୋଇବା, ଯୋଉ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରହିଛି, ଏଇ ସବୁ ଜିନିଷ ଯୋଉଟା କି ଆମେ କିଛି ଦିନ ହେଲାଣି ଭୁଲି ଯାଇଥିଲେ, ଏବେ ସେଇ ଜିନିଷକୁ କେମିତି ଆମେ କାର୍ଯ୍ୟକାରୀ କରିବା, ସେଇଟା ଏବେ ସମୟ ପଳେଇ ଆସିଛି। ଯଥାଶୀଘ୍ର ଏସବୁ ଜିନିଷକୁ ଲୋକମାନେ ବେଶୀ ସତର୍କ ହେଇଯିବାଟା ନିହାତି ଦରକାର, କାହିଁକିନା କଣ ପରିସ୍ଥିତି ହବ ଆଗତ ସମୟରେ କହିବା କଷ୍ଟକର।
ଡକ୍ଟର ଚୌଧୁରୀ, ଏଇ ଯୋଉ ଭ୍ୟାରିଆଣ୍ଟ ରହିଛି BF.7, ଏହା ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି ଯେହେତୁ, ତେଣୁକରି କେତେ ବିପଦପୂର୍ଣ୍ଣ ଇଏ, କେତେ ମାରାତ୍ମକ ଏଇ ଭ୍ୟାରିଆଣ୍ଟଟି?
ଦେଖନ୍ତୁ, ଭାରିଆଣ୍ଟ ତ ବହୁତ ମାରାତ୍ମକ। ଯେତେବେଳେ ଭାଇରସର ମ୍ୟୁଟେସନ ହେଇଛି ଏବଂ ନୂଆ ଭ୍ୟାରିଆଣ୍ଟ ସୃଷ୍ଟି ହେଇଛି, ଭାଇରସ ମ୍ୟୁଟେସନ କରେ, ଅଧିକ ଶକ୍ତିଶାଳୀ ହବା ପାଇଁ ମ୍ୟୁଟେସନ କରେ। ସେଟା ମ୍ୟୁଟେସନ ହେଇକି BF.7 variant ସୃଷ୍ଟି ହେଇଛି, ନିହାତି ଭାବରେ ତ ଅଧିକ ସଂକ୍ରାମକ ରହିବ ଏବଂ ଅଧିକ କ୍ଷିପ୍ର ଗତିରେ ବ୍ୟାପୁଛି। ଯାହା ଆମେ ଦେଖୁଛେ, ତାର ଯୋଉ କ୍ୟାରେକ୍ଟର କିମ୍ବା ତାର ଯୋଉ ଚରିତ୍ର ଆମେ ଦେଖୁଛେ, ଯୋଉଟା କି ତା ଆଡଲ୍ଟ ଫ୍ୟାକ୍ଟର ଆମେ କଥା ଆଲୋଚନା କରୁଛେ, ପ୍ରାୟ ପାଖାପାଖି 18 ପହଞ୍ଚି ଗଲାଣି। ଓମିକ୍ରନ କିମ୍ବା ଡେଲ୍ଟା ସମୟ ଯୋଉଟା କି ପାଖାପାଖି 6 ରହୁଥିଲା, 5ରୁ 6, ଏବେ ଏଟା 18 ପାଖାପାଖି ପହଞ୍ଚିଲାଣି। ତ ନିହାତି ଭାବରେ ଯାହା ବି ହେଲେ ତ ଏଟା ଅଧିକ କ୍ଷିପ୍ର ଗତିରେ ବ୍ୟାପିବ, ଅଧିକ ଲୋକଙ୍କୁ ସଂକ୍ରମଣ କରିବ। କିନ୍ତୁ ଚାଇନାରେ ବି ସେଇଭଳିଆ ପରିସ୍ଥିତି ସୃଷ୍ଟି ହଉଛି। କିନ୍ତୁ ଆମେ ଦେଖୁଛେ ଯଦି ଘାତକ ହଉଛି ଚାଇନାରେ, ହୁଏତ ଭାରତରେ ସେଭଳିଆ ଘାତକ ପରିସ୍ଥିତି ସୃଷ୍ଟି ନ ହେଇପାରେ। କିନ୍ତୁ ଆମକୁ ସତର୍କ ହେଇ ରହିବାକୁ ପଡିବ। ଯଦି ଆମେ ସତର୍କ ନ ହବା ନିହାତି।
ଆଜ୍ଞା ଆଜ୍ଞା ତେବେ ଚୀନର ଏଇ ସିଚୁଏସନ ପାଇଁ ଆପଣ ଭ୍ୟାକ୍ସିନେସନକୁ ହିଁ ଦାୟୀ କରିବେ କି? କାରଣ ଭାରତରେ ଯେହେତୁ ଅଧିକ ଭ୍ୟାକ୍ସିନେସନ ହୋଇଛି, ତେଣୁକରି ଏଠାରେ ଅଧିକ ଲୋକ ବର୍ତ୍ତମାନ ସମୟରେ ସେତେ ମାରାତ୍ମକ ହେଉନାହାନ୍ତି। କିନ୍ତୁ ଚୀନର ଏଭଳି ସ୍ଥିତି ପାଇଁ କେଉଁଠି ନା କେଉଁଠି ଯେହେତୁ ଲୋକଙ୍କୁ ଭ୍ୟାକ୍ସିନ କରାଯାଇନି, ଇଏ ଗୋଟେ ବଡ଼ ରିଜିନ୍।
ନିଶ୍ଚିତ ଭାବରେ ଆମେ ଟୀକାକରଣକୁ ଅଧିକ ଗୁରୁତ୍ୱ ଦେବା, ଯେହେତୁ ସେମାନଙ୍କର ଭ୍ୟାକ୍ସିନେସନ ଏବଂ ସେମାନଙ୍କ ଭ୍ୟାକ୍ସିନ ଯୋଉ ଉପାଦେୟତା, ଏଫିକାସି ରହୁଛି, ତାଙ୍କର 50ରୁ 60% ଭ୍ୟାକ୍ସିନ ଏଫିକାସି ରହୁଛି। ଆମ ଭାରତ ଯୋଉ ଟୀକା ଆମେ ଦେଇଛେ, ପ୍ରାୟ 80ରୁ 90% ଏଫିକାସି ରହୁଛି। ନିଶ୍ଚିତ ଭାବରେ ଭ୍ୟାକ୍ସିନ ତ ବହୁତ କିଛି ରୋଲ ରହୁଛି ଏବଂ ଯେହେତୁ ଆମେ ଭ୍ୟାକ୍ସିନ ଦେଇ ସାରିଛେ, ତ ଆଶା କରୁଛେ କି ସେମିତି ଭୟାବହ ପରିସ୍ଥିତି ସୃଷ୍ଟି ନ ହେଇପାରେ। ତଥାପି ବହୁତ କିଛି କହିବା କିମ୍ବା ବହୁତ କିଛି ଆକଳନ କରିବା କଷ୍ଟକର ହେଇଯିବ, ମାନେ ଯେହେତୁ ଧୀରେ ଧୀରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଖାଲି ଚାଇନା ନୁହେଁ, ଚାଇନା ସହିତ ଏବେ ଆପଣ ଦେଖନ୍ତୁ, ଜାପାନ କଥା କୁହନ୍ତୁ, କୋରିଆ, USA, UK, Denmark, Brazil, ଏସବୁ ଜାଗାରେ ବି ସଂକ୍ରମଣ ବୃଦ୍ଧି ପାଇଲାଣି। ତ ଆଶା ରହୁଛି BF.7 ନେଇକି ଆଉ ଗୋଟେ ଲହରୀ ସାରା ବିଶ୍ୱରେ ବି ଆସିପାରେ। କିନ୍ତୁ ଭାରତରେ କେତେ ଦୂର ପ୍ରଭାବ ରହିବ, ସେଇଟା ତ ଆଗକୁ ଆମକୁ ଦେଖିବାକୁ ପଡିବ। କିନ୍ତୁ ଆମେ ସତର୍କ ହେଇଯିବା। ଏ ସମୟରୁ ଆମେ ଯଦି ପ୍ରିକସନ ନେଇଯିବା, ସତର୍କ ହେଇଯିବା, ତ ନିହାତି ଭାବରେ ଯୋଉଟା ଭୟାବହ ଲହରୀ ଆଶଙ୍କା ରହୁଛି, ଆମେ ତାକୁ ବହୁତ ମାତ୍ରା ଏଡେଇ ଦେଇପାରିବା। ତ ସବୁ ଆଡୁ, ସବୁ ଦିଗରୁ ଆମକୁ ଏବେ ସଚେତନ ହେଇଯିବାକୁ ପଡିବ। ଏବଂ ଯାହା ଆମେ କହିଛେ, ଯେକୌଣସି ବି ଭ୍ୟାରିଏଣ୍ଟ ହଉ କିମ୍ବା ଯେକୌଣସି ଲହରୀ ଆଶଙ୍କା ବି ହଉ, କେବଳ ଯଦି ଆମେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର, ଯାହା ଆମର ସେଇ 3 ବର୍ଷ ପୁରୁଣା ମନ୍ତ୍ର କିମ୍ବା 3 ବର୍ଷ ଯୋଉ ପୁରୁଣା ଫର୍ମୁଲା ରହିଛି, ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ସାନିଟାଇଜ କରିବା ଏବଂ ଭିଡ଼ ଜାଗାକୁ ଆମେ ନିୟନ୍ତ୍ରଣ କରିବା, ଯଦି ସେ ନିୟମକୁ ଆମେ ଏବେଠୁ ମାନି ନେବା, ନିହାତି ଭାବରେ ଆମେ ଯୋଉ ଗୋଟେ ଲହରୀର ଭୟ ରହୁଛି, ତାକୁ ବହୁତ ମାତ୍ରା ଆମେ ଏଡେଇ ଦେଇପାରିବା।
ନିହାତି ଭାବରେ ଏବେଠୁ ସଚେତନ ରହିବା ଜରୁରୀ ଏବଂ ଯେଉଁମାନେ ମଧ୍ୟ ବୁଷ୍ଟର ଡୋଜ୍ ନେଇନାହାନ୍ତି, ସେମାନେ ମଧ୍ୟ ଅତି ଶୀଘ୍ର ସେମାନେ ଟୀକା ନେବାର ବି ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ, ପରାମର୍ଶ ପାଇଁ। ଆମ ସହିତ ଯୋଡ଼ି ହୋଇଥିଲେ ବରିଷ୍ଠ ଚିକିତ୍ସକ ସୂର୍ଯ୍ୟପ୍ରକାଶ ଚୌଧୁରୀ ଏବଂ କ'ଣ ସବୁ ସଚେତନତାମୂଳକ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହୁଛି, ସେ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରୁଥିଲେ।